ଉପେନ୍ଦ୍ର, ଉପେନ୍ଦ୍ର, ଯଶସ୍ୱୀ ହୁଅ ଉପେନ୍ଦ୍ର।
ଫୋନଟା ସେତିକି ଅଫ୍ କରିବି, ଫୋନଟା ଅଫ୍ କରିକି ରଖନ୍ତୁ। କମ୍ପ୍ଲେନ୍।
ରାଜଗୁରୁ ମହାଶୟ, ଉପେନ୍ଦ୍ରଙ୍କର ଅଧ୍ୟୟନ କଣ ସମ୍ପୂର୍ଣ୍ଣ ହେଇଗଲା?
ହଁ ଛାମୁ, ଉପେନ୍ଦ୍ର ଅନେକ ଶାସ୍ତ୍ରକୁ ଆୟତ୍ତ କରିପାରିଛନ୍ତି।
ଉପେନ୍ଦ୍ରଙ୍କ ମଧ୍ୟରେ ତାଙ୍କର ସେ ଅଲୌକିକ ପ୍ରତିଭା ମୁଁ ଅନେକ ଆଗରୁ ଲକ୍ଷ୍ୟ କରିଛି। ତେବେ ସେ କଣ କଣ ସବୁ ଅଧ୍ୟୟନ କଲେ?
ବେଦ, ବେଦାନ୍ତ, ଦର୍ଶନ, ଅଷ୍ଟାଦଶ ପୁରାଣ, ମହାକାବ୍ୟ, ବ୍ୟାକରଣ, ଜ୍ୟୋତିଷ, ଛାନ୍ଦ, ଆୟୁର୍ବେଦ, ସଙ୍ଗୀତ, ଅଳଙ୍କାର ଓ ଅମରକୋଷ ଶିକ୍ଷା ଲାଭ କରିଛନ୍ତି।
ସାଧୁ ରାଜଗୁରୁ ମହାଶୟ, ସାଧୁ। ମୁଁ ଅତ୍ୟନ୍ତ ଆନନ୍ଦିତ। ଭଞ୍ଜ ରାଜବଂଶର ଏଇ କାବ୍ୟପୂର୍ଣ୍ଣ ପରମ୍ପରା ଉପେନ୍ଦ୍ରଙ୍କ ମାଧ୍ୟମରେ ହିଁ ଜୀବିତ ହୋଇ ରହିବ। ମୁଁ ତୁମ ଉପରେ ଅତ୍ୟନ୍ତ ପ୍ରୀତ ଉପେନ୍ଦ୍ର।
ତାହା ମୋର ପରମ ସୌଭାଗ୍ୟ ପିତାମହ।
ଭୁବନେଶ୍ୱର ରାଜବଂଶର ଏଇ ପାଣ୍ଡିତ୍ୟପୂର୍ଣ୍ଣ ପରମ୍ପରା ତୁମ ଦ୍ୱାରା ଅଗ୍ରଗତି ଲାଭ କରିବ। ରାଜଗୁରୁ ମହାଶୟ, ମୋର ରଚିତ କାବ୍ୟଗୁଡ଼ିକ ଉପେନ୍ଦ୍ର ଅଧ୍ୟୟନ କରିଛନ୍ତି ତ?
ହଁ ଛାମୁ, ଆପଣଙ୍କ ରଚିତ ଇଚ୍ଛାବତୀ, ମଦନ ମଞ୍ଜରୀ ଓ ଅନକଲେଖା କାବ୍ୟଗୁଡ଼ିକୁ ଆମେ ଅନେକ ଥର ଚର୍ଚ୍ଚା କରିଛୁ।
ସେ କାବ୍ୟଗୁଡ଼ିକ ସମ୍ବନ୍ଧରେ ତୁମର ମତ କଣ?
ଆପଣଙ୍କର କାବ୍ୟଗୁଡ଼ିକ ମୋ ପାଇଁ ପ୍ରେରଣା ପିତାମହ। କିନ୍ତୁ ଆମ ମାତୃଭାଷା ପ୍ରତି ସଂସ୍କୃତ ପଣ୍ଡିତମାନଙ୍କର ଅପମାନର ଉତ୍ତର ମତେ ହିଁ ଦେବାକୁ ହେବ।
ଅବଶ୍ୟ। ତେବେ ସେଥିପାଇଁ ତୁମେ କଣ ସବୁ ଯୋଜନା ପ୍ରସ୍ତୁତ କରିଛ?
ସଂସ୍କୃତ ସମକକ୍ଷ କାବ୍ୟ ଓଡ଼ିଆରେ ରଚନା କରି ମୁଁ ଏହାର ଉପଯୁକ୍ତ ପ୍ରତ୍ୟୁତ୍ତର ଦେବି। ଏହା ହିଁ ମୋର ସଂକଳ୍ପ।
ସାଧୁ ଉପେନ୍ଦ୍ର, ସାଧୁ। ତୁମ ମୁହଁରେ ଏଇ ସାରସ୍ୱତ ବୀରତ୍ୱର ଭାଷା ବେଶ ଶୋଭା ପାଉଛି। ଯଥାର୍ଥରେ ତୁମେ ବୀରବର।
ବୀର?
ହଁ ଉପେନ୍ଦ୍ର, ବୀରବର। ମୋର ଏ ଶ୍ରଦ୍ଧାଯୁକ୍ତ ନାମଟି ତୁମେ ତୁମ କାବ୍ୟ ରଚନାରେ ବ୍ୟବହାର କରିବ। ଏହା କୌଣସି ଉପାଧି ନୁହେଁ, ଏହା ତୁମ ନାମର ଏକ ବିଶେଷଣ।
ଏ ସପ୍ତତି ମଧ୍ୟରେ ମୁଁ ଆପଣଙ୍କ ପ୍ରେରଣାକୁ ସବୁବେଳେ ଅନୁଭବ କରିବି ପିତାମହ।
ମୁଁ ଆଶୀର୍ବାଦ କରୁଛି ଉପେନ୍ଦ୍ର, ତୁମେ ଯଶସ୍ୱୀ ହୁଅ।
ଆପଣଙ୍କର ଆଶୀର୍ବାଦ ମୋର ଏ କବି ଜୀବନରେ ପାଥେୟ ହେବ।
ରାଜଗୁରୁ ମହାଶୟ, ମୋର ରଚିତ ରଘୁନାଥ ବିଳାସ ସମ୍ପର୍କରେ ଆପଣ କିଛି ମତାମତ ଦେଲେ ନାହିଁ।
ମହାରାଜ, ମୋ ମତାମତ ଅପେକ୍ଷା ଉପେନ୍ଦ୍ରଙ୍କ ମତାମତ ଆପଣଙ୍କୁ ଅଧିକ ଆନନ୍ଦ ଦେବ।
ଆପଣଙ୍କର କାବ୍ୟଟିକୁ ମୁଁ ରାଜଗୁରୁଙ୍କ ନିକଟରେ ଦେଖିଛି, ଆଲୋଚନା ମଧ୍ୟ କରିଛି।
ତେବେ ସେ କାବ୍ୟ ତମକୁ କିପରି ଲାଗିଲା?
ତାହା ଏକ ଉତ୍କୃଷ୍ଟ କାବ୍ୟ ନିଶ୍ଚୟ।
ତେବେ ନିସଙ୍କୋଚରେ କୁହ।
ଆପଣଙ୍କର କାବ୍ୟରୁ ଗୋଟେ ଉଦାହରଣ ଦେବି।
ଅବଶ୍ୟ।
ପଥେ ରଘୁକୁଳ ନାବିକକୁ ବୋଲେ ହରି, ଆଣ ତୁମ୍ଭ ନାବ ବେଗେ, ଆମ୍ଭେ ଯିବୁ ଋଷି ସଙ୍ଗେ। ଶୁଣି ଶ୍ରୀରାମ ଉତ୍ତର ବୋଇଲା ତହୁଁ ଯୁବକ, କୁହ ତୁମ୍ଭେ ରଘୁବୀର, ହୋଇବି ତୁମ୍ଭ ପୟର। ଏ ନାବ ମୋର ଜୀବିକା, ଏ ଯେବେ ହେବ ନାୟିକା, ଉପୁରି କରିବି କିସ। ସେଥିରେ ଆପଣଙ୍କର ନୂତନତା କଣ?
ତାମାନେ ତମେ କହିବାକୁ ଚାହୁଁଛ ମୁଁ ଅନୁକରଣ କରିଛି?
ନା ପିତାମହ, ଅନୁକରଣ ଶବ୍ଦଟି ଏ କ୍ଷେତ୍ରରେ ପ୍ରଯୁଜ୍ୟ ନୁହେଁ। ପୂର୍ବବର୍ତ୍ତୀ କବିମାନଙ୍କର ଭାବ ଓ ଭାଷାକୁ ଗ୍ରହଣ କରିବା, ଏହାକୁ ଆଦୌ ଅନୁକରଣ କୁହାଯିବ ନାହିଁ। କିନ୍ତୁ ସେଥିରେ ନୂତନତା ନ ରହିଲେ ପଣ୍ଡିତମାନଙ୍କର ପ୍ରଶଂସା ଭାଜନ ହେବ କିପରି?
ତୁମେ ଯଦି ରଚନା କରିଥାନ୍ତ କିପରି ହେଇଥାନ୍ତା?
ପିତାମହ, ଆପଣ ହେଉଛନ୍ତି ଜଣେ ପଣ୍ଡିତ କବି, ଚାହିଁଲେ ଓଡ଼ିଆ ଭାଷାରେ ନୈଷଧ ପରି କାବ୍ୟଟିଏ ରଚନା କରିଦେଇପାରିବେ। ଆମର ମାତୃଭାଷା ପ୍ରତି ସଂସ୍କୃତ ପଣ୍ଡିତମାନଙ୍କର ଯେଉଁ ଅପମାନ ରହିଛି, ଏହା ତାହା ପାଇଁ ଉପଯୁକ୍ତ ପ୍ରତ୍ୟୁତ୍ତର ହୋଇଥାନ୍ତା।
ଜୀବନର ଶୟାଙ୍ଗରେ ମୁଁ ଉପସ୍ଥିତ, ସେସବୁ ଆଉ ମୋ ଦ୍ୱାରା ସମ୍ଭବ ନୁହେଁ।
କ୍ଷମା କରିବେ ପିତାମହ, ବୟସ ସହିତ ରଚନାର କୌଣସି ସମ୍ପର୍କ ନଥାଏ।
ସେ ଗୁରୁ ଦାୟିତ୍ୱ ମୁଁ ତୁମ ଉପରେ ନ୍ୟସ୍ତ କରିଛୁ ଉପେନ୍ଦ୍ର। ମୋର ବିଶ୍ୱାସ, ତୁମେ ତୁମର ଲକ୍ଷ୍ୟସ୍ଥଳରେ ନିଶ୍ଚୟ ପହଞ୍ଚି ପାରିବ।
ଆପଣଙ୍କର ଆଶୀର୍ବାଦ ମୋର ଏକାନ୍ତ କାମ୍ୟ।
ମୋର ଆଶା ଓ ବିଶ୍ୱାସ, ତୁମର କାବ୍ୟ ମୋ କାବ୍ୟଠାରୁ ଯଥେଷ୍ଟ ଉତ୍କୃଷ୍ଟ ହେବ। ହେଲେ ସେସବୁ ଦେଖିବାକୁ ହୁଏତ ମୁଁ ଆଉ ନଥାଇପାରେ। ଆଶୀର୍ବାଦ କରିଛି ଉପେନ୍ଦ୍ର।